ଏଡ଼ାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦନୀତି ଦୁର୍ନୀତି ମାମଲାରେ ପଚରାଉଚରା ଲାଗି ଇଡି ସପ୍ତମ ସମନ ପଠାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ସତ୍ତ୍ୱେ ଇଡିରେ ହାଜର ହୋଇନାହାନ୍ତି କେଜରିୱାଲ। ସେ କହିଛନ୍ତି, ମାମଲା ବର୍ତ୍ତମାନ କୋର୍ଟରେ ଥିବାରୁ କୌଣସି ସଂସ୍ଥା କାର୍ଯ୍ୟାଳୟକୁ ଯିବାର ଆବଶ୍ୟକ ନାହିଁ। ଆଇନଗତ ପ୍ରକ୍ରିୟାକୁ ଆମେ ସମ୍ମାନ ଦେଉଛୁ ବୋଲି କହିଛନ୍ତି କେଜରିୱାଲ। ଇଡି କେଜରିୱାଲଙ୍କୁ ବାରମ୍ବାର ସମନ ବଦଳରେ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ଅନୁରୋଧ କରୁଛୁ ବୋଲି କହିଛନ୍ତି। ମାର୍ଚ୍ଚ 16ରେ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଏହି ମାମଲା କୋର୍ଟରେ ଅଛି। ଦୈନିକ ସମନ ପଠାଇବା ପରିବର୍ତ୍ତେ ଇଡି ଧୈର୍ଯ୍ୟର ସହ କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ ବୋଲି ଆପ୍ କହିଛି। ଗତ ଶୁକ୍ରବାର କେଜରିୱାଲ ଇଡିରେ ହାଜର ନ ହେବାକୁ ନେଇ ତଦନ୍ତକାରୀ ସଂସ୍ଥା କୋର୍ଟରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ଜାଣିଶୁଣି ସମନକୁ ଏଡ଼ାଇ ଚାଲିଥିବା ଇଡି କହିଥିଲା। ଏହି ଦିନ କେଜରିୱାଲ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ବଜେଟ୍ ଅଧିବେଶନ ଚାଲିଥିବାରୁ ସେ କୋର୍ଟରେ ହାଜର ହୋଇପାରିବେ ନାହିଁ ବୋଲି କହିଥିଲେ। କୋର୍ଟ ଉଭୟ ପକ୍ଷକୁ ଶୁଣିବା ପରେ ପରବର୍ତ୍ତୀ ଶୁଣାଣି ପାଇଁ ମାର୍ଚ୍ଚ 16କୁ ଧାର୍ଯ୍ୟ କରିଛନ୍ତି।